ଆମ ଭିଡ଼ିଓରେ ଦେଖିବା ଆଗରୁ ଓଡ଼ିଆ ବେଷ୍ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କ ଆଧାର କାର୍ଡ଼ ଜରିଆରେ ITR file ବନାଉଛନ୍ତି, ତେବେ ଇନକମ୍ ଟ୍ୟାକ୍ସ ଡିକୋଡ୍ ଆପଣଙ୍କୁ ଦେବ ପ୍ୟାନ୍ କାର୍ଡ଼। ଯଦି ଆପଣଙ୍କ କେବଳ ଆଧାର କାର୍ଡ଼ ଜରିଆରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣସ୍ ଫାଇଲ୍ କରୁଛନ୍ତି, ତେବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ନିଜେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଦେବ। Central Board of Direct Tax CBDT chairman ଏହି ସୂଚନା ଦେଇଛନ୍ତି। ରିପୋର୍ଟ ଅନୁସାରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ରେ ସାମାନ୍ୟ ଅଦଳ ବଦଳ କରାଯାଇଛି। ବର୍ତ୍ତମାନ ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ପ୍ୟାନ୍ କାର୍ଡ଼ ନାହିଁ, ତେବେ ସେମାନଙ୍କ ସେହି ଜାଗାରେ ଆଧାର ନମ୍ବର ବ୍ୟବହାର କରିପାରିବେ। ସିବିଡିଟି ଅଧ୍ୟକ୍ଷ ପ୍ରମୋଦ ଚନ୍ଦ୍ର ମୋଦିଙ୍କ କହିବା ଅନୁସାରେ ପ୍ୟାନ୍ କାର୍ଡ଼ର ଉପଯୋଗିତା ନିଶ୍ଚୟ ସ୍ଥିର ଶେଷ ହୋଇନାହିଁ ଏବଂ ଏ ବଜେଟକୁ ଦୁଇ ଡାଟାବେସ୍କୁ ଗୋଟିଏ ଅନ୍ୟଟିରେ ଜାଗାରେ ବ୍ୟବସାୟ କରିବା ପାଇଁ ଅତିରିକ୍ତ ସୁବିଧା ରହିଛି। ଯଦି ବର୍ତ୍ତମାନ ଆଇନ ଅନିବାର୍ଯ୍ୟ ଅଟେ। ଅଧ୍ୟକ୍ଷ କହିବା ଅନୁସାରେ ଏହି ଘଟଣାରେ ଯେଉଁଠାରେ ଆଧାରର ପ୍ରମାଣ ଦିଆଯାଉଛି, ସେଠାରେ ପ୍ୟାନ୍ କାର୍ଡ଼ ଉଲ୍ଲେଖ ରହିବ ନାହିଁ। ସେଠାରେ ଆମେ ବ୍ୟକ୍ତିଙ୍କ ପ୍ୟାନ୍ କାର୍ଡ଼ ବଣ୍ଟନ କରିବା ବିଷୟରେ ଚିନ୍ତା କରିପାରିବା ନାହିଁ। ସିବିଡିଟି ପ୍ରମୁଖ ପଚାରିଥିଲେ କି କ'ଣ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ବଜେଟ୍ ଭାଷଣ କରାଯାଇଥିବା ପ୍ରଦାନ ପରେ ଆୟକର ବିଭାଗ ଦ୍ୱାରା ଜାରି କରାଯାଇଥିବା ପ୍ୟାନ୍ କାର୍ଡ଼ର ଉପଯୋଗିତା ରହିବ? କିନ୍ତୁ ସିବିଡିଟି ପ୍ରମୁଖ କହିଲେ, ଏହି ପ୍ରସ୍ତାବକୁ ଭୁଲ ଉପାୟ ଦେଖାଯାଉଛି। ଘରେ ଆଧାର କାର୍ଡ଼ ଭୁଲ ହୋଇଥିଲେ କରନ୍ତୁ ନାହିଁ ଚିନ୍ତା, ଆବଶ୍ୟକ ସମୟରେ ଏମିତି କରନ୍ତୁ ନିଜର ସମସ୍ତ କାମ। ପ୍ରକୃତ ପ୍ୟାନ୍ କାର୍ଡ଼ର ଉପଯୋଗିତା ଶେଷ ହୁଏ ନାହିଁ। ଏହାର ଉପଯୋଗୀ ଚାଲୁ ରହିବା ଏଠାରେ ଟ୍ୟାକ୍ସ ଜମା କରୁଥିବା ବ୍ୟକ୍ତିଙ୍କ ଅତିରିକ୍ତ ସୁବିଧା ଯୋଗାଇ ଦେବାକୁ ଚେଷ୍ଟା କରିବ। ଯଦି କୌଣସି ବ୍ୟକ୍ତିଙ୍କ ପ୍ୟାନ୍ କାର୍ଡ଼ର ଉଲ୍ଲେଖ କରିନାହାନ୍ତି ଏବଂ ତାଙ୍କ ପାଖରେ କେବଳ ଆଧାର ରହିଛି, ତେବେ ଆଇଟିଆର୍ ଟ୍ୟାକ୍ସ ଦାଖଲ କରିବା ପ୍ରକ୍ରିୟା ପ୍ରଭାବିତ ହେବ ନାହିଁ। ଏଥିସହ ବିଭାଗର ଆକଳନ କରୁଥିବା ଅଧିକାରୀ ପ୍ୟାନ୍ ବଣ୍ଟନ କରିବା ନିଜ ଶକ୍ତି ବ୍ୟବହାର କରିବେ। ସିବିଡିଟି ପ୍ରମୁଖ କହିବା ଅନୁସାରେ ବର୍ତ୍ତମାନ ଦୁଇଟି ଡାଟାବେସ୍କୁ ଯୋଡ଼ିବା ଜରୁରୀ ଏବଂ ଅନଲାଇନ୍ ମଧ୍ୟରେ ଏହାକୁ ପ୍ରାଧାନ୍ୟ ରହିଛି। ଦେଶରେ 120 କୋଟି ଠାରୁ ଅଧିକ ଲୋକମାନେ ପାଖରେ ଆଧାର କାର୍ଡ଼ ଥିବା ବେଳେ ସେଥିରେ 22 କୋଟି ଲୋକେ ପ୍ୟାନ୍ କାର୍ଡ଼ରୁ ଆଧାର ସହ ଲିଙ୍କ କରିଛନ୍ତି।